ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ସାମାଜିକ ପାଠର ଗୋଟିଏ ନୂଆ ପ୍ରସଙ୍ଗ ପଢ଼ିବା। ପ୍ରସଙ୍ଗଟିର ନାଁ ହେଲା ଆଖି ଖୋଲିଲା। ତାହେଲେ ପିଲାମାନେ, ଆସ ଆଜି ଆମେ ପ୍ରଥମେ ଗୋଟିଏ ଗପ ଶୁଣିବା। ଗପଟି ହେଲା, ରାମପୁର ଗାଁରେ ଅନିଲ ବାବୁଙ୍କ ଘର। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ। ସେମାନେ ହେଲେ ହରିଶ ଓ ହୀରା। ହରିଶ ଓ ହୀରାଙ୍କର ଜେଜେମା ମଧ୍ୟ ତାଙ୍କ ସାଙ୍ଗରେ ରହନ୍ତି। ବୁଢ଼ୀ ମା ଜଣେ ପୁରୁଣା କାଳିଆ ଲୋକ। ସେ ପସନ୍ଦ କରନ୍ତି ନାହିଁ ହୀରାର ପାଠପଢ଼ାକୁ। ତାପରେ ମାଙ୍କ ଅଣ୍ଟା ଅବସ୍ଥା ବି ଭଲ ନୁହେଁ। ତେଣୁ ସକାଳୁ ଉଠି 10 ବର୍ଷର ଝିଅ ହୀରା ଦାଣ୍ଡଠାରୁ ବାଡ଼ି ପର୍ଯ୍ୟନ୍ତ ଝାଡ଼ୁ କରେ। ମା ରୋଷେଇ ଘରକୁ ଯିବା ପୂର୍ବରୁ ବାସନ ମାଜି ପାଣି ଆଣି ରଖିଦିଏ। ଏତକ କାମ ସରିଲେ ସେ ସାନ ଭାଇ ହରିଶକୁ ଉଠାଇ ତା କଥା ବୁଝେ। ମା ହରିଶକୁ କ୍ଷୀର ଗିଲାସେ ଦିଅନ୍ତି। ହୀରା ପାଇଁ କିନ୍ତୁ କ୍ଷୀର ଗିଲାସେ ସ୍ୱପ୍ନ। ମା ଜେଜେମା କହନ୍ତି, ଝିଅ ପିଲାଙ୍କ ପାଇଁ ଏସବୁ ଦରକାର ନାହିଁ। ହରିଶ ଗରମ ଭାତ, ଡାଲି, ତରକାରୀ ଖାଇ ବିଦ୍ୟାଳୟକୁ ଯାଏ। ହେଲେ ହୀରା ଖାଏ ପଖାଳ ଭାତ ସହ ବାଇଗଣ କିମ୍ବା ଆଳୁ ପୋଡ଼ାଟିଏ। ସେଥିରେ ବି ହୀରାର କିଛି ଆପତ୍ତି ନଥାଏ। କାରଣ ସେ ଭାବେ କିଛି କହିଲେ କାଳେ ତା ବୁଢ଼ୀ ମା ପାଠପଢ଼ାଟି ବନ୍ଦ କରିଦେବେ। ସ୍କୁଲରୁ ଫେରି ହରିଶ ଖାଇଦେଇ ଖେଳିବାକୁ ଯାଏ, କିନ୍ତୁ ହୀରା ଯାଏ ରୋଷେଇ ଘର ସଫା କରିବାକୁ। ଘରକୁ ଯାହା ଭଲ ଜିନିଷ ଆସେ ଆଗ ଖାଇବ ହରିଶ, ଯଦି ବଳେ ତେବେ ହୀରାକୁ ମିଳେ। ଏସବୁ ସତ୍ତ୍ୱେ ବି ହୀରା ସବୁ କାମଦାମ ସାରି ନିଜ ପାଠପଢ଼ା ପ୍ରତି ନଜର ଦିଏ। ଦିନକର ଘଟଣା, ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ଗୁରୁଜୀ ହରିଶ ଓ ହୀରାଙ୍କର ବାପା ମାଆଙ୍କୁ ନିମନ୍ତ୍ରଣ କରିଥାନ୍ତି। ସନ୍ଧ୍ୟାବେଳେ ହରିଶ ଓ ହୀରା ସହିତ ବାପା, ମା ଓ ଜେଜେମା ସମସ୍ତେ ଗଲେ ବିଦ୍ୟାଳୟର ଉତ୍ସବ ଦେଖିବାକୁ। ଅତିଥିଙ୍କ ଭାଷଣ ସରିଲା ପରେ ପୁରସ୍କାର ବିତରଣ କରାଗଲା। ହୀରାର ନାଁ ଡାକି ଶିକ୍ଷକ ଶ୍ରେଣୀରେ ପ୍ରଥମ ହେଉଥିବାରୁ, ଶୃଙ୍ଖଳା ରକ୍ଷା କରୁଥିବାରୁ ଓ ଭଲ ନେତୃତ୍ୱ ନେଉଥିବାରୁ ଗୋଟିଏ ପରେ ଗୋଟିଏ ତିନୋଟି ପୁରସ୍କାର ବଢ଼ାଇଦେଲେ। ସମସ୍ତେ ହୀରାର ଖୁବ୍ ପ୍ରଶଂସା କଲେ ଓ ପଡ଼ୋଶୀମାନେ ମଧ୍ୟ ହୀରାକୁ ବହୁତ ପ୍ରଶଂସା କଲେ। ସେତେବେଳକୁ ହୀରା ବାପା ମାଆଙ୍କ ମୁଣ୍ଡ ତଳକୁ ହୋଇଗଲା। ନିଜ ଭୁଲକୁ ସେମାନେ ବୁଝିପାରିଲେ। ସେହି ଦିନଠାରୁ ଅନିଲ ବାବୁଙ୍କ ଘରକୁ ଯାହା ଆସିଲା ହରିଶ ଓ ହୀରାଙ୍କୁ ସମାନ ଭାବରେ ଦିଆଗଲା। ଜେଜେମା ମଧ୍ୟ ହୀରାର ପାଠପଢ଼ାକୁ ପସନ୍ଦ କଲେ। ମା ଓ ଜେଜେମା ମିଶି ଘର କାମ କଲେ। ହୀରାକୁ ଏବେ ବହୁତ ସମୟ ମିଳିଲା ପାଠ ପଢ଼ିବାକୁ। ଏହି ଗପ ଭଳି ଆମ ସମାଜରେ ପୁଅ ଝିଅଙ୍କ ମଧ୍ୟରେ ବାଛ ବିଚାର ବହୁ କାଳରୁ ଅଛି। ଅନେକ ପରିବାରରେ ବାପା ମାଆମାନେ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କର ପାଠପଢ଼ା ଓ ଖେଳ କସରତ ପ୍ରତି ଅଧିକ ଧ୍ୟାନ ଦିଅନ୍ତି। ଝିଅମାନଙ୍କୁ ଘର କାମରେ ଲଗାଇ ପୁଅକୁ ଉଚ୍ଚଶିକ୍ଷା ପାଇଁ ବାହାରକୁ ପଠାନ୍ତି। ଏହା ଫଳରେ ଝିଅମାନଙ୍କର ଉନ୍ନତି ହୋଇପାରେ ନାହିଁ। କିନ୍ତୁ କେତେକ ଝିଅ ବଡ଼ ହୋଇ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରନ୍ତି। ଆଜିକାଲି ଅନେକ ପରୀକ୍ଷାରେ ପୁଅମାନଙ୍କ ଅପେକ୍ଷା ଝିଅମାନେ ଅଧିକ ଭଲ କରୁଛନ୍ତି। ଏଠାରେ କେତେକ ମହିଳାଙ୍କ ଉଦାହରଣ ଦିଆଯାଇଛି। ସେମାନେ କେଉଁ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛନ୍ତି ତାହା ମୁଁ କହୁଛି। ରାଣୀ ଲକ୍ଷ୍ମୀବାଈ, ଏ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ। କଳ୍ପନା ଚାୱଲା, ଭାରତର ପ୍ରଥମ ମହିଳା ମହାକାଶଚାରୀ। ସରୋଜିନୀ ନାଇଡୁ, ଜଣେ ରାଜନୀତିଜ୍ଞ ଓ କବି। ସେ ଭାରତର ବୁଲବୁଲ ନାମରେ ପରିଚିତା। କିରଣ ବେଦୀ, ପ୍ରଥମ ମହିଳା IPS। Madam Curie, radium ଆବିଷ୍କାର କରି ନୋବେଲ ପୁରସ୍କାର ପାଇଥିଲେ। ପି.ଟି. ଉଷା ଆନ୍ତର୍ଜାତିକ ଦୌଡ଼ାଳି। ପଦ୍ମିନୀ ରାଉତ ଆନ୍ତର୍ଜାତିକ ଚେସ୍ ଖେଳାଳି। ବଚେନ୍ଦ୍ରୀ ପାଲ ଭାରତର ପ୍ରଥମ ମହିଳା ପର୍ବତାରୋହୀ। ଇନ୍ଦିରା ଗାନ୍ଧୀ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ନନ୍ଦିନୀ ଶତପଥୀ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଏଥିରୁ ଆମେ ଜାଣିଲେ ଯେ ସୁବିଧା ଓ ସୁଯୋଗ ପାଇଲେ ଝିଅମାନେ ମଧ୍ୟ ପୁଅଙ୍କ ଭଳି ସବୁ କ୍ଷେତ୍ରରେ ଉନ୍ନତି କରିପାରିବେ। କୌଣସି ଗୁଣରେ ପୁଅମାନଙ୍କ ଠାରୁ ଝିଅମାନେ କମ୍ ନୁହନ୍ତି। ପୁଅ ଓ ଝିଅ ଉଭୟଙ୍କୁ ପଢ଼ିବା ପାଇଁ ଓ ସବୁ ପ୍ରକାର ଜୀବିକା ପାଇଁ ସମାନ ସୁବିଧା ସୁଯୋଗ ଦିଆଯିବା ଆବଶ୍ୟକ। ତାହେଲେ ପିଲାମାନେ, ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ତା'ର ଉତ୍ତର ତୁମେ ନିଜ ନିଜ ଖାତାରେ କରିବ। ପ୍ରଶ୍ନ 1, ତୁମ ଅଞ୍ଚଳରେ ଭଲ ପାଠ ପଢ଼ି, ଭଲ ଖେଳି ବା ଭଲ କାମ କରି ନାଁ କରିଥିବା କେତୋଟି ଝିଅମାନଙ୍କର ନାମ ଲେଖ। ପ୍ରଶ୍ନ 2, ତୁମ ଘରେ ଓ ବିଦ୍ୟାଳୟରେ ପୁଅ ଝିଅ ବାଛ ବିଚାର ବନ୍ଦ କରିବା ପାଇଁ କି କି ସ୍ଲୋଗାନ ଲେଖି ଲଗାଇବ, ସେଗୁଡ଼ିକ ଲେଖ। ଏହାଛଡ଼ା ବର୍ତ୍ତମାନ ଆଉ କେଉଁ କେଉଁ କ୍ଷେତ୍ରରେ ଝିଅମାନେ ଖ୍ୟାତି ଅର୍ଜନ କରିଛନ୍ତି, ତା'ର ଏକ ତାଲିକା କର। ଧନ୍ୟବାଦ।